ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ସରୁଛି ମୋ ଶ୍ରଦ୍ଧା ବ୍ଲଗ୍ରେ। ସୋ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଖରାଦିନେ କିଛି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ଗରମରେ ତ ଯିଏ ଯେଝା ଘରେ, ମୋତେ ବି ଇଣ୍ଟରେଷ୍ଟ ଲାଗୁନି ଗରମରେ, କ'ଣ ବା ଦେଖେଇବି ଗରମରେ। ତ ଛାଡ଼, ଖରାଦିନେ ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ସେମିତି ଅଛି, କାହିଁକିନା ମୋତେ ଖରାଦିନେ ଟିକେ ଜ୍ୱର ହେଇଯାଇଛି। ଆପଣମାନେ ଦେଖି ଜାଣିପାରୁଥିବେ, ଥଣ୍ଡା ଜ୍ୱର ପ୍ରବଳ ଜ୍ୱର ହେଇଯାଇଛି। ଖାଲି ଆଜି ଟିକେ ଛୁଟିରେ ଅଛି, କାହିଁକିନା ଟିକେ ମାର୍କେଟ ଯିବାର ଅଛି। ଥଣ୍ଡା ଜ୍ୱରକୁ ଆଜି ଛୁଟି ନେଇଥିଲି, ମାର୍କେଟ ବି ଯିବାର ଅଛି କିଛି ସପିଂ କରିବାର। ତ ରୁବିର ମୋର ବାହାରି ପଡ଼ିଲୁ ଯିବା ପାଇଁ। ଦେଖାଯାଉ କୁଆଡ଼େ କୁଆଡ଼େ ଯାଉଛୁ। ମାର୍କେଟରୁ କେତେ ଆହୁରି ଗୋଟେ ଜାଗାକୁ ଯିବାର ଅଛି, ତ ସେଠୁ ଆସିଲା କେତେ ଟାଇମ୍ ଜଣା ନାହିଁ। ଏବେ ତ 9ଟା 9:30 ବୋଧେ ହେଲାଣି ସକାଳର। ତ ଚାଲ ଯିବା, ଯାଇକି ଆସିବା ମାର୍କେଟରୁ କିଛି କିଣାକିଣି କରିକି, କାହିଁକିନା ଆଗକୁ ରଜ ଅଛି, ଆଗକୁ ରଜ ଅଛି, ତ ରଜ ପାଇଁ ବି ବହୁତ କିଛି କିଣିବାର ଅଛି। ଚାଲ, ରୁବି ବାହାରୁଛି ଆଉ ବାହାରି ସାରିଲିଣି, ଏବେ ବାହାରୁଛି, ବାହାରି ପଡ଼ିଲା।
ଆମେ ଯାଉଛୁ ଏକ୍ସଟ୍ରା କ୍ଲାସ୍ କରିବାକୁ।
ତ ଯାଉଛୁ ଆଉ ଖରାଦିନ ଶୀଘ୍ର ଗଲେ ଶୀଘ୍ର।
ଯାଉଛୁ, ଏଇଠି ଅଛି, ଏଇ ନୋଟିସ୍ କରିବି।
ଏଇ ବ୍ୟାଗରେ ଆମର ସବୁ ଯୋଗାଡ଼ ଯନ୍ତ୍ର ଅଛି, ମାନେ ମୋ ମେଡ଼ିସିନ, ପାଣି ବୋତଲ। ରୁବି ମୋତେ ନେଉଛି ବୋଲେ ସାଙ୍ଗରେ ତାର ବହୁତ କିଛି କ୍ୟାରିଂ କରିକି ନେଉଛି। ମୁଁ ତ ଗୁଡ଼ା ପେସେଣ୍ଟକୁ ନେଇକି ଗଲେ ସବୁ କିଛି ନେବାକୁ ପଡ଼ିବ, ମେଡ଼ିସିନଠୁ ଲଗେଇ ପାଣି ବୋତଲ ଲଗେଇ ଯାହା ସବୁ ଆ ଭିତରେ। ଚାଲେ ତ ବାହାରି ପଡ଼ିଲୁ, ଖରା ଆରମ୍ଭ ହେଇଗଲାଣି। ରୁବି ଗାଡ଼ି ନେଇକି ଆସୁଛି। ଚାଲ, ଆଜି ଟିକେ ଖରାରେ ଆମେ ବାମ୍ଫ ନେବା। ଓହୋ। ଚଲୋ, ମାର୍କେଟରେ ଆସିକି ପହଞ୍ଚିଗଲୁ। ଆମ ଅବସ୍ଥା ଏମିତିଆ କିଛି।
ଓନି ପକେଇ ଦେଇଛି।
ସ୍କାର୍ଟ ମାନେ ଏତେ ଗରମ, ସ୍କାର୍ଟ ନୂଆ ନେଇକି ଆସିଲେ ହେବନି। ପକେଇଲୁ ମୋର। ଚାଲ ଦେଖିବା ମାର୍କେଟରେ କେମିତି ପୁରା।
କିଏ ଗୋଟେ ଆସୁଛି, ତାକୁ
ମାନେ ଖରା ପାଇଁକା ଦେଖ, ମାର୍କେଟ ପୁରା ଫାଙ୍କା, କେହି ଲୋକ ନାହାନ୍ତି, ପୁରା ଫାଙ୍କା ଫାଙ୍କା। ଆଉ ମୁଁ ଏଠି ଖରାରେ ବଞ୍ଚିବା ପାଇଁ ଭାଇ ବୋହୂ ଦେଢ଼ଶୁର ପରିକା ଓଢ଼ଣା ଦେଇଛି ମାର୍କେଟରେ। ତ ଏତେ ଗରମ, ଫାଙ୍କା ଦେଖି ପାରୁଥିବେ, ପଛପଟେ କେହି ଲୋକ ନାହାନ୍ତି, ଦୋକାନ ବି ଏତେ ଖୋଲିନି।
ଆମେ ଦୁଇଟା ହେଇଛୁ ନା।
ତ ଚାଲ ଆସୁଛୁ। ମାର୍କେଟରେ ଆଉ ଡ୍ରେସ୍ ବି କିଛି ନାହିଁ, ସବୁ ଗଲାଣି ହାରି ରଜ ପାଇଁକା, ସବୁ କିଣି କାଢ଼ିକି ନେଇଗଲେଣି, କିଛି ନାହିଁ ଆଉ। ଯାହା ଅଛି ସବୁ ଶସ୍ତା ମାଲ, ଫାଙ୍କା ମାଲ, ରଜିଷ୍ଟ ମାଲ ଯାହା ଅଛି, ଯାହାର ପସନ୍ଦ ହେବ ନେବ, ନହେଲେ ନାହିଁ ଯିବ ଖସିବ। ଆଉ ଚାଲ, କିଣା କିଣି ସାରିକି ମାର୍କେଟରୁ ଆସିଲା ଗାଡ଼ି କାଢ଼ିବା ପାଇଁ
ବାକି ଅଛି।
ଅବସ୍ଥା ନାହିଁ ତା ଦେହର। ଏଠୁ ଯିବୁ, ଆଣ୍ଟି ଗୋଟେ ଟିକେ ଖାଇକି ରେଷ୍ଟ ନେବୁ, ତାପରେ ଘରୁ ଗଲାବେଳକୁ କେତେ ଟାଇମ୍ ଜଣା ନାହିଁ। ଖରାରେ ବାମ୍ଫ ନେଇଗଲୁ। ଚାଲ, କ'ଣ କରିବା, ମୁଁ ତ ବାହାରୁ ନଥିଲି, କାମ ପଡ଼ିଲେ ହିଁ ବାହାରକୁ ବାହାରିବାକୁ ପଡ଼େ।
ଆଉ ମୁଁ ତ ଖଟ ଛାଡ଼ୁନଥିଲି, ଶୋଇକି ରହୁଥିଲି। ଏବେ ମୁଁ ଆରେ ଆରେ ଦୁଃଖର ବିଷୟ, ମୋ ମୁଣ୍ଡ ଫୁଟେଇଲା। ରାତି 9ଟା ହେଉଛି।
ଓକେ।